ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ଜିଲ୍ଲା ପାଇଁ ଏବଂ ବରୀ ପାଇଁ ସୁନାମ ଆଣିଛନ୍ତି, ଜିଲ୍ଲାର ଟପ୍ପର ହୋଇଛନ୍ତି ବରୀର ଝିଅ, ଯିଏକି ଅଛନ୍ତି ଶ୍ରେୟଶ୍ରୀ ଜେନା, ଯିଏକି 98.33% ରଖି ଜିଲ୍ଲା ପାଇଁ ଟପ୍ପର ହୋଇଛନ୍ତି ଜିଲ୍ଲାରେ ଏବଂ ବରୀ ପାଇଁ ଗୌରବ ଆଣିଛନ୍ତି। ଆମ ସହିତ ଅଛନ୍ତି ଶ୍ରେୟସୀ ଅଛନ୍ତି। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍।
ଧନ୍ୟବାଦ।
ଏ ସଫଳତା ପାଇଁ କ'ଣ କହିବେ? ଏଇ ଯେଉଁ ସଫଳତା ପାଇଛନ୍ତି, କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ, କେମିତି କ'ଣ ଥିଲା ଏଇ ଯେଉଁ ସଫଳତା?
ଦିନରେ ପରିଶ୍ରମ ସେପରି ନିଜେ ପଢ଼ିଲା ଭିତରେ ମୁଁ 3ରୁ 4 ଘଣ୍ଟା ପଢ଼େ। ଯାହା ବି ବିଦ୍ୟାଳୟରେ କିମ୍ବା ଯେକୌଣସି ସ୍କୁଲ ଟ୍ୟୁସନରେ ଯାହା ବି ପଢ଼ାଯାଏ, ତା'ର ରିଭିଜନ୍ କରିବା ସହିତ କିଛିଟା ଆଗକୁ ପଢ଼ିବାକୁ ଚେଷ୍ଟା କରେ, ଯେମିତିକି ଯେତେବେଳେ ସେଟା ମୁଁ ପଢ଼ିବି ସେକେଣ୍ଡ ଥର ପାଇଁ ମୋର ସେଇଟା ରିଭିଜନ୍ ହେଇଯିବ। ଆଉ ତା ସହିତ ଏଇ ସଫଳତାରେ ବାକି ମୋ ସହିତ ମୋର ଯେଉଁ ଗୁରୁଜନମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ବହୁତ ବଡ଼ ହାତ ଅଛି ମୋ ସଫଳତା ପଛରେ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣେଇବି ଏବଂ ସାଧୁବାଦ ଜଣେଇବି। ଆଉ ତା ଛଡ଼ା ମୁଁ ଆଉ ତାଙ୍କୁ ଅଧିକ କ'ଣ ହିଁ କହିପାରିବି।
କେତେ ସମୟ ପରିଶ୍ରମ କରନ୍ତି?
ଦିନରେ ସେମିତି 3ରୁ 4 କିମ୍ବା 5 ଘଣ୍ଟା ଭଳି ପରିଶ୍ରମ।
ଏଇ ଯେଉଁ ଆଜି ଯେଉଁ ସଫଳତା ପାଇଛନ୍ତି, ସଫଳତାର ଯାହା ପାଇଛନ୍ତି, ଆପଣ ସେତିକିରେ ସନ୍ତୁଷ୍ଟ ଅଛନ୍ତି ନା ଅଧିକା ପାଇବାର ଆଶା ଥିଲା ନା କମିଯାଇଛି?
ଆଶା ସେମିତି ଯେତିକି ଅଛି ଖୁସି ଅଛି, କିନ୍ତୁ ଯଦି ଅଧିକ ରହିଥାନ୍ତା ତେବେ ଆହୁରି ଅଧିକ ଖୁସି ହେଇଥାନ୍ତି। ମୋତେ ଲାଗୁଥିଲା ମୋର ଆଉ ଯଦି ଗୋଟେ କିମ୍ବା 2 ମାର୍କ ଅଧିକ ରହିଥାନ୍ତା ତେବେ 98.5 ହେଇଥାନ୍ତା କିମ୍ବା ରାଉଣ୍ଡ ଫିଗର ହେଇଯାଇଥାନ୍ତା। ସେଇଟା ଟିକେ ଲାଗୁଛି କମିଗଲା, ନୁହେଁ ତ ମୁଁ ଖୁସି ଅଛି।
ଏଇ ଜିଲ୍ଲାରେ ଟପ୍ପର ହୋଇଛନ୍ତି, ଆପଣ ଆଶା କରିଥିଲେ ଜିଲ୍ଲାରେ ଟପ୍ପର ହେବେ ବୋଲି?
ନାଇଁ, ଆଶା ସେମିତି ନଥିଲା। ଖୁସି ସେଥିପାଇଁ ବହୁତ ଲାଗୁଛି କି ଜିଲ୍ଲାରେ ଟପ୍ପର ହେଇଛି, କିନ୍ତୁ ମାର୍କରେ ଟିକେ ଲାଗୁଛି ଏମିତି ଆଉ ଗୋଟେ 2 ମାର୍କ ରହିପାରିଥାନ୍ତା।
ଆଗାମୀ ଦିନରେ କ'ଣ ହେବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୋ ଲକ୍ଷ୍ୟ, ମୁଁ ଡାକ୍ତର ହେବାକୁ ଚାହୁଁଛି, ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ତା ସହିତ ମାନେ ଯେଉଁ ବି ପ୍ରଫେସନକୁ ବି ଯିବି, ସେଠି ଯାହା ହେଲେ ବି ସବୁ ଲୋକଙ୍କର ସେବା କରିବା ପାଇଁ, ସବୁ ବର୍ଗର ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବି। ନିଶ୍ଚୟ ତାଙ୍କ କାମରେ ଲାଗିବାକୁ ମାନେ ଇଚ୍ଛା ରଖୁଛି।
ଆଜିର ଏଇ ଯେଉଁ ସଫଳତା, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ମୁଁ ମୋ ବାପା ମା, ମୋ ଜେଜେମା ଏବଂ ଆମର ଅନ୍ୟାନ୍ୟ ପରିବାର ବର୍ଗଙ୍କୁ ଦେବି। ତା ସହିତ ଆମ ବିଦ୍ୟାଳୟ, ମୋ ବିଦ୍ୟାଳୟର ମୋ ସଫଳତା ପଛରେ ବହୁତ ବଡ଼ ହାତ ଅଛି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତଙ୍କର ବହୁତ ବଡ଼ ହାତ ଅଛି ମୋ ସଫଳତା ପଛରେ। ତା ସହିତ ମୋ ଜୀବନରେ ମୋ ମାର୍ଗଦର୍ଶକ ଭାବରେ ରହିଥିବା ମୋର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପାବକ କୁମାର ମହାପାତ୍ର ଏବଂ ସାହିତ୍ୟ ଶିକ୍ଷକ ପ୍ରସନ୍ନ କୁମାର ରାଉତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ତାଙ୍କର ସବୁଠାରୁ ଅଧିକ ତାଙ୍କୁ ଅଧିକ ଶ୍ରେୟ ଦେବାକୁ ଚାହୁଁଛି, କାରଣ ତାଙ୍କ ପାଇଁ ମୁଁ ଆଜି ଏହି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ବୋଲି ମୋତେ ଲାଗୁଛି।
ଯଦି ଆଗାମୀ ଦିନରେ ଆପଣ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ହେବା ପାଇଁ, ଯଦି ଡାକ୍ତର ହୁଅନ୍ତି, ସେଇ ବିଦ୍ୟାଳୟ ପାଇଁ କ'ଣ କରିବେ ବୋଲି ରଖିଛନ୍ତି ଆଶା?
ବିଦ୍ୟାଳୟରେ ନିଶ୍ଚିତ ଭାବରେ ମେଡ଼ିକାଲ କ୍ୟାମ୍ପ ପକାଇବା ବିଷୟରେ ଚିନ୍ତା କରିବି ଏବଂ ହେଲ୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ବିଦ୍ୟାଳୟରେ ମଧ୍ୟ କିଛିଟା ସୁବିଧା ସୁଯୋଗ ଆସିପାରିବ, କିଛିଟା ଅପରଚ୍ୟୁନିଟି ଆସିପାରିବ, ସେ ବିଷୟରେ ମଧ୍ୟ ଚିନ୍ତା କରିବାକୁ ଚାହିଁବି।
ଧନ୍ୟବାଦ। ଏ ଥିଲେ ଶ୍ରେୟଶ୍ରୀ ଥିଲେ, ଯିଏକି ଆଗାମୀ ଦିନରେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି ଏବଂ ବରିବାସୀଙ୍କ ସେବା କରିବା ସହିତ ଜିଲ୍ଲାର ମଧ୍ୟ କିଛି ସେବା କରିବେ। ଏବଂ ଆମ ସହିତ ତାଙ୍କ ବାପା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେ ଆପଣଙ୍କ ଝିଅ ଆଜି ଜିଲ୍ଲାରେ ଟପ୍ପର ହେଇଛନ୍ତି, କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି?
ଖୁସି ତ ନିଶ୍ଚିନ୍ତ ଲାଗିବ।
ଯେ ଆପଣ ଭାବିଥିଲେ ଆପଣଙ୍କ ଝିଅ ଜିଲ୍ଲାରେ ଟପ୍ପର ହେବ ବୋଲି?
ହଁ, ଭାବିଥିଲି। ଜିଲ୍ଲା ନୁହଁ, ମୁଁ ଭାବୁଥିଲି ସେ ଆହୁରି ଅଧିକା କରିବ, ଷ୍ଟେଟ୍କୁ ଯିବ, କାହିଁକିନା ତା'ର ଯେଉଁ ସମେଟିଭ୍ ୱାନ୍ରେ ତା'ର 98%, 98.88 ଥିଲା, 593। ତେଣୁ ମୁଁ ଭାବୁଥିଲି ବୋଧେ ସେଇଟା କାୟମ ରହିବ, ବରଂ କମିଛି ଟିକେ, ଯାହା ହଉ।
ଆପଣଙ୍କ ଝିଅ ଆଜି ଯେଉଁ ଟପ୍ପର ହେଇଛନ୍ତି, ଆପଣଙ୍କୁ ତାଙ୍କ ଝିଅଙ୍କ ପାଇଁ କେତେ ସମୟ କ'ଣ ପରିଶ୍ରମ ଆପଣ ବି କରୁଥିଲେ?
ମୁଁ ସମୟ ଦେଇଛି ବହୁତ। ମୁଁ ମାନେ ତା'ର ଯେଉଁ ସ୍କୁଲ ନେବା, କାହିଁକିନା ସ୍କୁଲଟା ଏଠୁ ଆମ ଘର ପାଖରୁ 4 କିଲୋମିଟର। ଯେଉଁଦିନ ତା'ର ଏକ୍ସଟ୍ରା କ୍ଲାସ୍ ଥାଏ, ସେଦିନ ମୁଁ ତାକୁ ଛାଡ଼ିକି ଆସେ ଏବଂ ପୁଣି ନେଇକି ଆସେ। ପ୍ରାୟ ସପ୍ତାହରେ ବୋଧେ ମୋତେ 3 ଦିନ ଖଣ୍ଡ ତାକୁ ନେବା ଆଣିବା କରିବାକୁ ପଡ଼େ, ବାକି ଆଉ 3 ଦିନ ସେ ସାଇକେଲରେ ଯାଏ। ଆଉ ସମୟ ଦେଇଛି ବହୁତ ତା ପାଇଁ 2 ବର୍ଷ।
ଝିଅକୁ ଟ୍ୟୁସନ୍ କ୍ଷେତ୍ରରେ କ'ଣ କେମିତି, ଆପଣ ଟ୍ୟୁସନ୍ ବେଶୀ ଦେଉଥିଲେ ନା ଆପଣ ନିଜେ ବେଶୀ ଗାଇଡ଼ କରୁଥିଲେ?
ନାଇଁ, ମୁଁ ଟ୍ୟୁସନ୍ ଉପରେ ଯେତିକି ଗୁରୁତ୍ୱ ଦିଏ ନା, ସ୍କୁଲ ସବୁଦିନ ଯିବା ସେଇଟା ହେଉଛି ମୁଁ ତାକୁ ମାନେ ତା'ର ମାନେ ବିଗିନିଂ, ମାନେ ଯେଉଁ ପ୍ରଥମରୁ ପଢ଼ିଲା ଦିନରୁ ମୁଁ ସବୁବେଳେ ଚେଷ୍ଟା କରେ ସବୁଦିନ କେମିତି ସ୍କୁଲ ଯିବ। କାହିଁକିନା ମୁଁ ଜାଣିଛି, ମୁଁ ସେ ସ୍କୁଲ କମିଟିର ପରିଚାଳନା କମିଟିର ମଧ୍ୟ ପ୍ରେସିଡେଣ୍ଟ ଥିଲି। ଯଦି ସ୍କୁଲକୁ ଗୋଟେ ପିଲା ସବୁଦିନ ଯିବ, ସେ ଆପଣା ଛାଏଁ 60% ରଖିବା କିଛି ଗୋଟେ ବିଚିତ୍ର କଥା ନୁହେଁ। ସର୍ବନିମ୍ନ ସେ 60% ରଖିପାରିବ, କାହିଁକିନା ଯେଉଁ OMR concept ବର୍ତ୍ତମାନ ଚାଲିଛି, ଯେଉଁ 50 ମାର୍କ ସର୍ଟ ଟାଇପ୍। ତେଣୁ ସ୍କୁଲ ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଆଉ ବାକି ଡାଉଟ୍ କ୍ଲିଅର୍ ପାଇଁ ଯେଉଁ ସାଇନ୍ସ ସେ ଗୋଟେ ଦିନ ଯାଏ ଆମର ସେ ପାବକ ସାର୍ଙ୍କ ପାଖକୁ। ଆଉ ଏଠି ଆମର ଭାଇ ଯିଏ ଅଛନ୍ତି, ବାଲିଆ କଲେଜର ଥିଲେ ଇକୋନୋମିକ୍ସ ଲେକ୍ଚର, ତାଙ୍କ ପାଖରେ ଇଂଲିଶ ପଢ଼େ ଏଠି ଘରେ। ମାଥମେଟିକ୍ସ ସେ ସ୍କୁଲ ଯାଏ, ତାର ଗୋଟେ ଘଣ୍ଟା ପୂର୍ବରୁ ପଳେଇଯାଏ ସ୍କୁଲକୁ, ସେଠି ତାଙ୍କର ଯେଉଁ ମାଥମେଟିକ୍ସ ଟିଚର୍ ତାଙ୍କ ପାଖରୁ ଡାଉଟ୍ଟା କ୍ଲିଅର୍ କରେ।
ଝିଅର ଆଜି ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ଦେବି, ମୁଁ ଦେଖିଛି ସେ ତ ବହୁ ପରିଶ୍ରମ ଯେତିକି କରେ, ତାର ମେନ୍ କେମିତି ଏ ଜିଲ୍ଲାରେ ଫାଷ୍ଟ ହେବ, ବରୀର କେମିତି ନାଁ ରଖିବ, ତେଣୁ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ଧନ୍ୟବାଦ। ଇଏ ଥିଲେ ଯିଏକି ଯେଉଁ ଶ୍ରେୟଶ୍ରୀର ବାପା ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଶ୍ରେୟଶ୍ରୀ ମଧ୍ୟ ଯେଉଁ ଆଜି ଯେଉଁ ସଫଳତା ପାଇছে, ଆମେ ମଧ୍ୟ ଚାହୁଁଛୁ ସେ ଆଗାମୀ ଦିନରେ ବହୁତ ବଡ଼ ଡାକ୍ତର ହେଇ ବରୀ ପାଇଁ ଏବଂ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।